ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ସୋୟାବିନ୍ ଆଳୁ ବାଇଗଣର ଗୋଟେ ଦମଦାର ସବଜି। ଆପଣମାନଙ୍କୁ ଦେଖେଇବୁ କେମିତି ଆମେ ପ୍ରସ୍ତୁତ କଲୁ। ବହୁତ ସୁବିଧା, ଏଇଟା ବହୁତ କମ୍ ତେଲ ମସଲାରେ ହେଇଛି, ସବୁ ବର୍ଗ ଲୋକଙ୍କ ପାଇଁ, ସମସ୍ତେ ଖାଇପାରିବେ ୟାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଗୋଟେ ଜାଗାରେ ବାଢ଼ି ନେବା। ୟାକୁ ଫ୍ରେଣ୍ଡସ୍ ଆରାମସେ ଆପଣ ରୁଟି ସହିତ ଖାଇପାରିବେ।
ଭାତ ସାଙ୍ଗରେ ବି ଖାଇପାରିବା।
ବହୁତ ଟେଷ୍ଟି ସବଜି, ଆପଣମାନେ ଥରେ ବନାନ୍ତୁ ଘରେ, ନିଶ୍ଚିତ ଆପଣମାନଙ୍କୁ ବଢ଼ିଆ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମର ରେସିପିଟି। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବୁ। ତ ତା ପାଇଁ ଆମେ 4ଟା ବାଇଗଣ ନେଇଛୁ, କିଛି ଆଳୁ ନେଇଛୁ। ତ ଆଳୁ ଯେଉଁ ନେଇଥିବେ ତାକୁ ଧୋଇ ଦେଇ ତା ଚୋପା ଗୁଡ଼ାକୁ ଛଡ଼େଇ ଦେବେ। ଆଉ କିଛି ସୋୟାବିନ୍ ନେବୁ। ତ ଫ୍ରେଣ୍ଡସ୍, ଆମେ ଗ୍ୟାସ୍ ଅନ୍ କରିଦେଲୁ। ତ ଗୋଟେ ଜାଗାରେ ଆମେ କିଛି ପାଣି ନେଇଛୁ।
ହେଇଛି ପୁରା।
ତ ପାଣିଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ 30 ସେକେଣ୍ଡ। ତାପରେ ହାଫ୍ ଚାମଚ ସେଠି ଲୁଣ ପକାଇଦେବେ, ଟିକେ ହଳଦୀ ପକାଇଦେବେ, ତାକୁ ଟିକେ ଘାଣ୍ଟି ଦେବେ। ଚେକ୍ କରିଦେଲୁଣି, ଗରମ ହେଇଗଲାଣି। ସାମାନ୍ୟ ଉଷୁମ ପାଣିରେ ସୋୟାବିନ୍କୁ ପକାଇଦେବେ। ତ ସୋୟାବିନ୍ ଏଇ ଗୋଟେ ଦମଦାର ରେସିପି, ଆପଣମାନଙ୍କୁ ବଢ଼ିଆ ଲାଗିବ। ତ ଟିକେ ଚାମଚରେ ଆମେ ଘାଣ୍ଟି ଦେବା, ତାପରେ ଆମେ ଢାଙ୍କି ଦେବା ତାକୁ 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଢାଙ୍କିବେ। ତ ଫ୍ରେଣ୍ଡସ୍, ମୋର 2 ମିନିଟ୍ ହେଇଯାଇଛି। ତାକୁ ଚାମଚରେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଫୁଟି ବି ଗଲାଣି, ବଡ଼ ବଡ଼ ବି ହେଇଗଲାଣି। ଦେଖନ୍ତୁ, ଆମର ହେଇଯାଇଛି ଅଲରେଡ଼ି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ତାପରେ ସୋୟାବିନ୍ ଯେଉଁ ପାଣି ସହିତ ଥିଲା, ତାକୁ ଖାଲି ସୋୟାବିନ୍କୁ ଗୋଟେ ଜାଗାରେ ଛାଙ୍କି ନେବା। ସେ ଗରମ ଅବସ୍ଥାରେ ହିଁ ଛାଙ୍କି ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଗୋଟେ ବେଲାରେ ତାକୁ କାଢ଼ି ଦେଉଛୁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଆଳୁକୁ ଛଡ଼େଇକି ରଖିଥିଲୁ ଚୋପା, ତାକୁ ଏମିତି ଛୋଟ ଛୋଟ କରି କାଟିଦେବେ। ତ ଫ୍ରେଣ୍ଡସ୍, ଆଳୁ ଗୁଡ଼ାକୁ ଏମିତି ଛୋଟ ଛୋଟ ଦେଖନ୍ତୁ କାଟି ଦେଇଛୁ। ବର୍ତ୍ତମାନ ବାଇଗଣକୁ କଟିଂ କରିବୁ। ବାଇଗଣକୁ ବି ଛୋଟ ସାଇଜରେ କାଟିଦେବେ, ଆଳୁ ଯେଉଁ ସାଇଜରେ କାଟିଛନ୍ତି। ତ ଆଳୁ ଆଉ ବାଇଗଣ ମୋର କଟିଂ ହେଇଯାଇଛି। ପୁଣି ଆପଣମାନେ ସେମ୍ ଗୋଟେ ଜାଗାରେ ଟିକେ ବେଶୀ ପାଣି ନେଇଯିବେ। ତ ପାଣି ମୋର ହାଲକା ଗରମ ହେଇଗଲାଣି। ତ ହଳଦୀ ପକାଇଦେବେ, ଲୁଣ ହାଫ୍ ସ୍ପୁନ୍ ପକାଇଦେବେ, ତାକୁ ଭଲ ଭାବରେ ଘାଣ୍ଟି ଦେବେ।
ପରିବା ଯେତେବେଳେ ଦେବେ ବାଇଗଣ ନା ମାନେ ଭୋଲ୍ଟେଜଟାକୁ ଟିକେ ବେଶୀ ହାଇରେ ଦେଇକି ଦେଇଦେବେ, ନହେଲେ ଖାଙ୍ଗସିଜା ହେଇଯାଏ।
ହାଇ ଫ୍ଲେମ୍ କରିକି ଦେବା ପରିବା। ଦେଖନ୍ତୁ, ଆମେ ପରିବା ଦେଇଦେଲୁ। ପତ୍ରକୁ ଆମେ ଗୋଟେ ନେଉଛୁ ଏଠୁ, ଦୁଇ ଫାଳ ତାକୁ କରିଦେବୁ ତେଜପତ୍ରକୁ। ସେଇ ବାଇଗଣ ଆଳୁ ଦେହରେ ପକାଇଦେବୁ। ହଳଦୀ ଲୁଣ ଅଲରେଡ଼ି ଦେଇଥିଲୁ। ତାକୁ ଢାଙ୍କି ଦେବୁ, ସିମ୍ କରିକି 15 ମିନିଟ୍ ଢାଙ୍କି ଦେବୁ। ତ ସେପଟେ ଆମର ବାଇଗଣ ଆଳୁ ସିଝିତେ ସିଝିତେ ଆମେ କ'ଣ କରିବା, ସୋୟାବିନ୍କୁ ଚିପୁଡ଼ି ଦେବା, ତା ଦେହରେ ଯେଉଁ ପାଣି ଅଛି। ତ ଚିପୁଡ଼ିକି ତାକୁ ଗୋଟେ ଜାଗାରେ ଆମେ ବାହାର କରିଦେବା। ତ ଚିପୁଡ଼ିକି ଏମିତି ଗୋଟେ ଜାଗାରେ ସୋୟାବିନ୍କୁ ବାହାର କରିଦେବେ, ପାଣିକୁ ପୁରା ନିଗିଡ଼ି ଦେବେ। ତ ଏମିତି ସବୁ ସୋୟାବିନ୍କୁ ଆମେ ଚିପୁଡ଼ି ଦେବା ଆଉ ଆଉ ଗୋଟେ ଅଲଗା ପାତ୍ରରେ ବାହାର କରିଦେବା। ଆଉ ଗୋଟେ ସାଇଡ଼୍ରେ ଆମେ ଗୋଟେ କଢ଼େଇ ବସେଇଦେବା। ତ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବେ ସୋୟାବିନ୍କୁ ଭାଜିବା ପାଇଁ। ଆପଣ ଯେଉଁ ଅନୁସାରେ ସୋୟାବିନ୍ ନେଇଥିବେ, ସେଇ ଅନୁସାରେ ତେଲ ଦେବେ। ତ ବର୍ତ୍ତମାନ ଆମେ ସୋୟାବିନ୍କୁ ପକାଇଦେବା। ତେଲ ମୋର ଗରମ ହେଇଗଲାଣି। ତାପରେ ତାକୁ ଏମିତି ଟିକେ ଫ୍ରାଏ କରିଦେବେ। ଅଲରେଡ଼ି ମୁଁ ଲୁଣ ପକେଇକି ସୋୟାବିନ୍କୁ ଗରମ କରିଥିଲି ପାଣିରେ। ଏଠି ଆଉ ହାଲକା ଲୁଣ ଦେବେ। ତାପରେ ତାକୁ ଟିକେ ଫ୍ରାଏ କରିଦେବେ। ପୁରା ସିମ୍ରେ ହିଁ ଫ୍ରାଏ କରିବେ। ତ ହାଲକା ରେଡ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏମିତି କଣ୍ଟିନ୍ୟୁଅସ୍ ଫ୍ରାଏ କରିବେ। ତ ଫ୍ରେଣ୍ଡସ୍, ଏପଟେ ମୋର ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଳୁ ଆଉ ଆମେ ବାଇଗଣକୁ ଦେଇଛୁ। ତା ଦେହରେ ତେଜପତ୍ର ଯେଉଁ ପକେଇଥିଲୁ, ତେଜପତ୍ରରେ ଭଲ ଫ୍ଲେଭର୍ ଆସିବ, ଭଲ ବାସ୍ନା ଆସିବ, ସେଥିପାଇଁ ତେଜପତ୍ରଟା ତା ଦେହରେ ଏଇଠି ଦେଇଦେଇଛୁ। ତ ତାକୁ ଟିକେ ମଝିରେ ଟିକେ ଚେକ୍ କରୁଥିବେ। ଟିକେ ଚେକ୍ କରି ପୁଣି ଢାଙ୍କି ଦେବେ। ତ ଫ୍ରେଣ୍ଡସ୍, ତାକୁ 3ରୁ 4 ମିନିଟ୍ ଭାଜିବେ ଏମିତି। ଦେଖନ୍ତୁ, ଏଇ ଟାଇପ୍ରେ ଫ୍ରାଏ କରିବେ କଣ୍ଟିନ୍ୟୁଅସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ହାଲକା ରେଡ୍ ଆସିଗଲାଣି କଲର୍। ତ ମୁଁ ଏଠି ବନ୍ଦ କରିଦେବି। ତାପରେ ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବୁ। ତ ଫ୍ରେଣ୍ଡସ୍, ଏପଟେ ଆମେ ପୁଣି କରେଇ ବସେଇଦେଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆମେ ତେଜପତ୍ରଟା ପକେଇଥିଲୁ, ତାକୁ କାଢ଼ି ଆଣିବୁ। ତ ହାତରେ ଟିକେ ଆମେ ନେଇଛୁ ପାନମହୁରି, ଟିକେ ନେଇଯିବୁ ସୋରିଷ, ଟିକେ ନେଇଯିବୁ କଳା ଜିରା, ତିନି ଚାରିଟା ଫୁଟଣ ନେଇଯିବୁ, ତ ଟିକେ ନେଇଯିବୁ ଜିରା। ଏପଟେ ଆମର ତେଲ ଗରମ ହେଇଗଲାଣି କଢ଼େଇରେ, ତାକୁ ପକେଇଦେବୁ। ପିଆଜକୁ ପକେଇଦେବୁ। ପିଆଜ ଗୋଟେ ପିଆଜ ଆମେ କାଟିକି ରଖିଥିଲୁ। ତେଜପତ୍ରକୁ ବି ପକେଇଦେଲୁ। ଗୋଟେ ଶୁଖିଲା ଲଙ୍କାକୁ ଆମେ ଦୁଇ ଫାଳ କରି କାଟିଥିଲୁ, ତାକୁ ବି ପକେଇଦେଲୁ। ଏପଟେ ଦେଖନ୍ତୁ, ଆମେ ଯେଉଁ ବାଇଗଣ ଆଳୁକୁ ଯେଉଁ ସିଝେଇଥିଲୁ, ଦେଖନ୍ତୁ ପାଣି ବି ମୋର କମିଯାଇଛି, ସିଝି ବି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି ମୋର ଆଳୁ ବାଇଗଣ, ପୁରା ସିଝି ଯାଇଛି, ରେଡ଼ି ହେଇଯାଇଛି। ତ ଏପଟେ ଆମେ ଟିକେ ଚଲେଇ ଦେବୁ, ଟିକେ ଫୁଟୁଣି। ତ ଆକୁ ଟିକେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତ ଜଷ୍ଟ ଟିକେ ଲୁଣ ପକେଇଦେବୁ। ତ କଣ୍ଟିନ୍ୟୁଅସ୍ ତାକୁ ଫ୍ରେଣ୍ଡସ୍ ଏମିତି ଭାଜିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଲର୍ ହେଇ ଆସିଲାଣି, ଆଉ 30 ସେକେଣ୍ଡ ହେବ। ଲଙ୍କାଗୁଣ୍ଡ ଆମେ ଜଷ୍ଟ ଟିକେ ପକେଇଦେବା। ତ ବର୍ତ୍ତମାନ ଆମେ ଯେଉଁ ସିଝେଇକି ରଖିଥିଲୁ, ତାକୁ ପକେଇବୁ। ଗ୍ୟାସର ଫ୍ଲେମ୍କୁ ହାଇ କରିକି ପକେଇଦେବେ। ଚୁଁ କିନା ଶବ୍ଦ ହେଲା। ତ ଯେତେ ଭଲ ଆପଣଙ୍କ ଛୁଙ୍କଟା ହେବ, ସେତେ ଭଲ ଆପଣଙ୍କ ଟେଷ୍ଟ ହେବ। ଜଷ୍ଟ ଟିକେ ପାଣି ଆଡ଼୍ କରିଦେବେ, କାହିଁକିନା ସୋୟାବିନ୍ଟା ପଡ଼ିବ, ସୋୟାବିନ୍ଟା ପାଣିକୁ ଟାଣି ନିଏ। ତ ବର୍ତ୍ତମାନ ଆମେ ସୋୟାବିନ୍କୁ ଆଡ଼୍ କରିଦେବା। ସୋୟାବିନ୍କୁ ପୁରା ଲାଷ୍ଟରେ ଆଡ଼୍ କରିବେ ଆଉ ତାକୁ ଫ୍ରାଏ କରିକି ହିଁ ଆଡ଼୍ କରିବେ, କାହିଁକିନା ସୋୟାବିନ୍ ପାଣିକୁ ଟାଣି ନିଏ। ତାକୁ ବେଶୀ ସମୟ ରଖିବେନି, 1.5ରୁ 2 ମିନିଟ୍ ପରେ ଆକୁ ଖାଇବେ ଗରମ ଗରମ, ଟେଷ୍ଟଟା ବଢ଼ିଆ ଆସେ। ବାଇଗଣ ଆଳୁ ସୋୟାବିନ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବାସ୍ନା ବି ଆସୁଛି, ବଢ଼ିଆ ଛୁଙ୍କଟା ଆମର ହେଇଛି। ଆ ଦେହରେ ବେଶୀ ବିଶେଷ କିଛି ଜିନିଷ ପଡ଼ିନାହିଁ, ଆପଣମାନେ ଦେଖିପାରୁଥିବେ। ମସଲା ବି ସେମିତି ନାହିଁ, ତେଲ ବି ନାହିଁ। ତ ଏଇଟା ସବୁ ବର୍ଗର ଲୋକ ସମସ୍ତେ ଖାଇପାରିବେ। ତ ବର୍ତ୍ତମାନ ଆମେ ଟିକେ ଜିରା ଗୁଣ୍ଡ ପକାଇଦେବା। ଘରୋଇ ଜିରା ଆମେ ଗୁଣ୍ଡ କରିଥିଲୁ ଭାଜିକି ତାକୁ। ତ ଜିରା ଗୁଣ୍ଡ ଦେଇଥିଲେ ତା ସ୍ମେଲଟା ବଢ଼ିଆ ଆସେ। ତାକୁ ଦେଇକି ତାକୁ ମିକ୍ସ କରିଦେବେ। ତ ଏମିତି ଫ୍ରେଣ୍ଡସ୍, ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଆମେ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖେଇବୁ, ନୂଆ ନୂଆ ରେସିପି ବନେଇବୁ, ଆପଣମାନଙ୍କୁ ସବୁ ସେୟାର କରିବୁ। ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଲେଖନ୍ତୁ। Thank you.